ଗ୍ୟାଙ୍ଗଷ୍ଟର ହାଇଦର ପୁଅକୁ ମିଳିଲାନି ଅନ୍ତରୀଣ ଜାମିନ। ହାଇଦର ପୁଅ ଶେଖ କାଦିର ଓରଫ ମୁନ୍ନା ଅନ୍ତରୀଣ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଦୌରା ଜଜ୍। ବାପା ହାଇଦରର ଶୁଦ୍ଧିକ୍ରିୟାରେ ଯୋଗଦେବାକୁ 40 ଦିନିଆ ଅନ୍ତରୀଣ ଜାମିନ ପାଇଁ ଆବେଦନ କରିଥିଲା କାଦିର। ତେବେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ଆଶଙ୍କା, ସେ ଫେରାର ହେବାର ଡର ଥିବା, ଏପରିକି ମୁନ୍ନାର ଜୀବନ ପ୍ରତି ଆଶଙ୍କା ଥିବା ଯୋଗୁଁ କୋର୍ଟ ଜାମିନ ଆବେଦନକୁ ଖାରଜ କରିଦେଇଥିଲା, ଯାହାକି ଓକିଲ କହିଛନ୍ତି। ସେପଟେ ନିର୍ଦ୍ଧାରିତ ସମୟ ପୂର୍ବରୁ କେନ୍ଦ୍ରାପଡ଼ାରୁ ହଟିଛି 144 ଧାରା। ଗତକାଲି ରାତି 11ଟାରୁ କେନ୍ଦ୍ରାପଡ଼ା ସହରରୁ ହଟିଛି 144 ଧାରା। ଆସନ୍ତା 30 ତାରିଖ ରାତି 11ଟା ଯାଏଁ ଜାରି ହୋଇଥିଲା 144 ଧାରା। ଏନକାଉଣ୍ଟରରେ ହାଇଦର ମୃତ୍ୟୁ ହେବା ପରେ କେନ୍ଦ୍ରାପଡ଼ାରେ ଏହି ଧାରା ଜାରି କରାଯାଇଥିଲା। ଶନିବାର ରାତି 11ଟାରୁ ଜାରି ହୋଇଥିବା ଏହି କଟକଣା ଆସନ୍ତା 30 ତାରିଖ ସକାଳ 11ଟା ଯାଏଁ ବଳବତ୍ତର ରହିବା ନେଇ ଘୋଷଣା କରାଯାଇଥିଲା। କେନ୍ଦ୍ରାପଡ଼ା ପୌରାଞ୍ଚଳ ଓ ନିକଟସ୍ଥ ଚାରିଟି ପଞ୍ଚାୟତ ବାରିମୂଳ, କପାଳେଶ୍ୱର, ଗୁଲନଗର ଓ ଜମଧରରେ ଏହି 144 ଧାରା ଜାରି କରାଯାଇଥିବା କୁହାଯାଉଥିଲା। ସୂଚନା ଅନୁଯାୟୀ, ସୁରକ୍ଷାକର୍ମୀଙ୍କୁ ଚକମା ଦେଇ ଖସିଯାଉଥିବା ବେଳେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର।